ବଦଳୁଥିବା ପାଣିପାଗ ଓ ମୌସୁମୀ ଅନୁସାରେ ଆମ ଶରୀରକୁ ବି ଫିଟ୍ ରଖିବା ଏବଂ ବିଶେଷ କରି ଶରୀରରେ ରୋଗ ପ୍ରତିରୋଧକ ଶକ୍ତିକୁ ବୃଦ୍ଧି କରିବା ଜରୁରୀ ହୋଇପଡ଼ିଛି। ଶରୀରରେ ରୋଗ ପ୍ରତିରୋଧକ ଶକ୍ତି କମ୍ ହେବାର ମୂଳ କାରଣ କ'ଣ ଆପଣ ଜାଣନ୍ତି କି? ତାହା ହେଉଛି ଆମ ଦୈନନ୍ଦିନ ଖାଦ୍ୟରେ ଥିବା ପ୍ରୋଟିନ୍ର ମାତ୍ରା କମ୍, ଯାହା ଆମ ଶରୀରକୁ ଉପଯୁକ୍ତ ପରିମାଣର ପ୍ରୋଟିନ୍ ଯୋଗାଇ ନଥାଏ। ସେଥିପାଇଁ ଆମେ ଅଧିକାଂଶ ସମୟରେ ଭିଟାମିନ୍ ଟ୍ୟାବଲେଟ୍ ଖାଇ ରୋଗ ପ୍ରତିରୋଧକ ଶକ୍ତିକୁ ବଢ଼ାଇବାକୁ ଚେଷ୍ଟା କରିଥାଉ। ଆଉ ଏବେ ମହାମାରୀ କରୋନାରୁ ମୁକ୍ତି ପାଇବା ପାଇଁ କୌଣସି ଔଷଧ ନାହିଁ, କେବଳ ସତର୍କତା ହିଁ ଏହାର ନିଦାନ ଅଟେ। ଜନସାଧାରଣଙ୍କ ମଧ୍ୟରେ କରୋନାକୁ ନେଇ ଏକ ଭୟର ବାତାବରଣ ସୃଷ୍ଟି ହୋଇଛି। ହେଲେ ଆଜି ଆମେ ଜାଣିବା ପ୍ରତିରୋଧକ ଶକ୍ତି ବଢ଼ାଉଥିବା କିଛି ଖାଦ୍ୟ ପଦାର୍ଥ ବିଷୟରେ, ଯାହାକୁ ଆପଣ ପ୍ରତିଦିନ ଖାଦ୍ୟରେ ସାମିଲ କରିଲେ ସୁସ୍ଥ ରହିବା ସହିତ ଆପଣଙ୍କ ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ମଧ୍ୟ ବୃଦ୍ଧି ହେବ। କ'ଣ କରିଲେ ବଢ଼ିବ ରୋଗ ପ୍ରତିରୋଧକ ଶକ୍ତି? କରୋନାରୁ ରକ୍ଷା ପାଇବା ପାଇଁ ଆମେ ଏଠାରେ କିଛି ପଦକ୍ଷେପ ସମ୍ପର୍କରେ ଆପଣଙ୍କୁ କହୁଛୁ। ଆପଣମାନେ ଏହାକୁ ନିୟମିତ ଭାବେ ମାନିଲେ କରୋନା ଦାଉରୁ ରକ୍ଷା ପାଇପାରିବେ। ଯେପରିକି ଖାଦ୍ୟରେ ନିୟମିତ ହଳଦୀ, ଜିରା, ରସୁଣ ବ୍ୟବହାର କରନ୍ତୁ। ଏହାକୁ ବ୍ୟବହାର କରିଲେ ଆପଣଙ୍କ ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି ହେବ। ଆଉ ସମୟ ସମୟରେ ପାରିବେ ଯଦି ଉଷୁମ ପାଣି ଟିକେ ପିଅନ୍ତୁ। ତୁଳସୀ, ଡାଲଚିନି, ଗୋଲମରିଚ, ଶୁଣ୍ଠି ଓ ଖିସମିସ ପକାଇ ହର୍ବାଲ ଚା ତିଆରି କରନ୍ତୁ। ସେଥିରେ ସ୍ୱାଦ ଅନୁସାରେ ଚିନି ଓ ଲେମ୍ବୁ ରସ ପକାନ୍ତୁ। ଏହାକୁ ପ୍ରତିଦିନ ଥରେ କିମ୍ବା ଦୁଇଥର ଦୈନିକ ପିଅନ୍ତୁ। ଏକ ଗ୍ଲାସ ଉଷୁମ କ୍ଷୀରରେ ଅଧା ଚାମଚ ହଳଦୀ ପକାଇ ଦିନରେ ଥରେ କିମ୍ବା ଦୁଇଥର ପିଅନ୍ତୁ। ଏହାଦ୍ୱାରା ଆପଣଙ୍କ ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି ହେବ। ଅଁଳା। ଅଁଳାରେ ଭିଟାମିନ୍ ସି ପ୍ରଚୁର ପରିମାଣର ରହିଥାଏ। ଏହାକୁ ଆପଣ ବିଭିନ୍ନ ପ୍ରକାରରେ ଖାଇପାରିବେ। ପ୍ରତ୍ୟେକ ଦିନ ଅଁଳା ଆଚାର ଖାଇପାରିବେ। ରସୁଣ। ରସୁଣକୁ ନିୟମିତ ଭାବେ ଖାଇବା ଦ୍ୱାରା ସଂକ୍ରମଣରୁ ଆପଣ ଦୂରେଇ ରହିବେ। ଏହାକୁ ଆମେ ଖାଦ୍ୟ ସାଙ୍ଗରେ କଞ୍ଚା ବି ଖାଇଥାଉ ଏବଂ ତରକାରୀରେ ମସଲା ଭାବେ ବ୍ୟବହାର କରିଥାଉ। ହେଲେ ବିଶେଷଜ୍ଞଙ୍କ କହିବା କଥା, ରସୁଣକୁ ଅଧିକ ସମୟରେ ମସଲାରେ କଷନ୍ତୁ ନାହିଁ। ଏହା କରିବା ଦ୍ୱାରା ରସୁଣରେ ଥିବା ଏଲିସିନ୍ ନାମକ ଏକ ପଦାର୍ଥ ନଷ୍ଟ ହୋଇଥାଏ। ଅଦା। ଅଦାରେ ପ୍ରୋଟିନ୍, ଆଇରନ୍, କ୍ୟାଲସିୟମ ଭଳି ତତ୍ତ୍ୱ ରହିଥାଏ। ଏହାକୁ ଆପଣ ବିଭିନ୍ନ ପ୍ରକାରରେ ବ୍ୟବହାର କରିପାରିବେ। ଥଣ୍ଡା କାଶ ପାଇଁ ଶୁଖିଲା ଅଦା ବହୁତ ଲାଭଦାୟକ ହୋଇଥାଏ, କାହିଁକି ନା ଥଣ୍ଡା କାଶକୁ ଉତ୍ପନ୍ନ କରୁଥିବା ବ୍ୟାକ୍ଟେରିଆକୁ ଏହା ବିନାଶ କରିଥାଏ। ଘରେ ଆପଣ ଯଦି କେବେ ନାଲି ଚା ପ୍ରସ୍ତୁତ କରୁଛନ୍ତି, ତେବେ ସେଥିରେ ଅଦା ନିଶ୍ଚିନ୍ତ ଭାବେ ପକାନ୍ତୁ। ହଳଦୀ। ହଳଦୀରେ ଆଣ୍ଟିଅକ୍ସିଡେଣ୍ଟ, ଆଣ୍ଟିସେପ୍ଟିକ୍ ତତ୍ତ୍ୱ ଭଳି ଅନେକ ପ୍ରକାରର ଔଷଧୀୟ ଗୁଣ ରହିଛି, ଯାହାଫଳରେ ହଳଦୀ ଆମକୁ ଅନେକ ପ୍ରକାର ରୋଗରୁ ରକ୍ଷା କରିଥାଏ। ପ୍ରତିଦିନ ହଳଦୀ ଖାଇବା ଦ୍ୱାରା ରୋଗ ପ୍ରତିରୋଧକ ଶକ୍ତି ଅନେକ ମାତ୍ରାରେ ବଢ଼ିଥାଏ। ଯଦି ପାଣିପାଗ ପରିବର୍ତ୍ତନ ହେବା ଦ୍ୱାରା ଆପଣଙ୍କ ଅଧିକାଂଶ ସମୟ ଥଣ୍ଡା, ଜ୍ୱର ଓ କାଶ ହେଉଛି, ତେବେ ରାତିରେ ଶୋଇବା ପୂର୍ବରୁ ଗରମ କ୍ଷୀରରେ ଟିକେ ହଳଦୀ ମିଶାଇ ପିଇବା ଦ୍ୱାରା ଶରୀରକୁ ଆରାମ ମିଳିଥାଏ। ଡାଳିମ୍ବ। ଡାଳିମ୍ବରେ ଥିବା ଆଣ୍ଟିଅକ୍ସିଡାଣ୍ଟ, ଆଣ୍ଟିବ୍ୟାକ୍ଟେରିଆଲ, ଆଣ୍ଟିଭାଇରାଲ ଗୁଣ ରୋଗ ପ୍ରତିରୋଧକ ଗୁଣକୁ ବୃଦ୍ଧି କରିଥାଏ ଏବଂ ବିଭିନ୍ନ ପ୍ରକାର ବ୍ୟାକ୍ଟେରିଆ ଓ ଭାଇରସରୁ ଆମକୁ ସୁରକ୍ଷିତ ରଖିଥାଏ। ଡକ୍ଟରଙ୍କ କହିବା କଥା, ପ୍ରତିଦିନ କରୁଥିବା ଡାଏଟ୍ରେ ମଧ୍ୟ ଆମେ ଗୋଟିଏ ଡାଳିମ୍ବ ଖାଇଲେ ଶରୀରକୁ ସୁସ୍ଥ ରଖିଥାଏ, ଆଉ ଏହା ଖାଇବା ଜରୁରୀ ମଧ୍ୟ। ବିଟ୍। ବିଟ୍ ଶରୀର ପାଇଁ ଖୁବ୍ ଲାଭଦାୟକ। ଏଥିରେ ଆଇରନ୍, ପୋଟାସିୟମ ଏବଂ ଭିଟାମିନ୍ ସି ରହିଛି। ଏହାକୁ ଖାଇବା ଦ୍ୱାରା ଆପଣଙ୍କ ଇମ୍ୟୁନିଟି ସିଷ୍ଟମକୁ ସୁସ୍ଥ ରଖିଥାଏ। ବିଟ୍କୁ ଆପଣ ଚାହିଁଲେ ଜୁସ୍ ଆକାରରେ ମଧ୍ୟ ପିଇପାରିବେ। କୁହାଯାଉଛି, ଯେଉଁମାନଙ୍କ ଶରୀରରେ ରୋଗ ପ୍ରତିରୋଧକ ଶକ୍ତି କମ୍ ରହୁଛି, ସେମାନଙ୍କୁ କରୋନା ହେବାର ଅଧିକ ଚାନ୍ସେସ୍ ରହିଛି। ତେଣୁ ଆପଣମାନେ ଘରେ ଏସବୁ ପ୍ରକାର ଉପଚାର କରିଲେ କରୋନା ଠାରୁ ନିଶ୍ଚିନ୍ତ ଦୂରେଇ ରହିପାରିବେ। ତେବେ ଆଜି ତ ସମୟ ହୋଇଛି, ଆଜିର ଏପିସୋଡକୁ ଏଇଠି ରଖିବା। ନମସ୍କାର।